ୟୁପିଏସସି ସିଭିଲ ସର୍ଭିସ 2021 ପରୀକ୍ଷାର ଫଳାଫଳ ଘୋଷଣା ହୋଇଛି। ଘୋଷଣା ହୋଇଥିବା ଫଳାଫଳରେ 180 ଜଣ ଆଇଏଏସ୍, 37 ଜଣ ଆଇଏଫ୍ଏସ୍, 200 ଜଣ ଆଇପିଏସ୍ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହାସହ ପରୀକ୍ଷାରେ ମୋଟ 659 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରୁତି ଶର୍ମା। ଏଥିସହ ପ୍ରଥମ ତିନିଟି ସ୍ଥାନକୁ ଝିଅମାନେ ଅକ୍ତିଆର କରି ରେକର୍ଡ କରିଛନ୍ତି। ପ୍ରଥମ ସ୍ଥାନ ଅକ୍ତିଆର କରିଥିବା ଉତ୍ତରପ୍ରଦେଶର ଶ୍ରୁତି ଶର୍ମା ଦିଲ୍ଲୀରେ ଶିକ୍ଷା ଗ୍ରହଣ କରିଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଚଣ୍ଡିଗଡ଼ର ଗାମିନୀ ସିଙ୍ଗଲା ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ଅଙ୍କିତା ଅଗ୍ରୱାଲ।
मैंने खुद के अपने नोट्स मैं बनाती थी न्यूज़पेपर से, अपने ऑप्शनल के भी मैंने नोट्स बनाए थे। आंसर राइटिंग पे मैंने फोकस किया था, जिससे थोड़ा एक बेटर प्रेजेंटेशन हो मेंस में एक्स्ट्रा मार्क्स लाने के लिए। तो that is, I think, what was my strategy। मेरी फ्रेंड से भी बात होती थी, सोशल मीडिया पर भी मैं थी, बट बैलेंस तरीके से, ऐसा नहीं कि पूरे पूरे दिन, बट कंप्लीटली कट ऑफ नहीं किया था, but I tried to balance everything।
UPSC civil service 2021 ପରୀକ୍ଷାର ଫଳାଫଳ ଘୋଷଣା ହୋଇଛି। ଘୋଷଣା ହୋଇଥିବା ଫଳାଫଳରେ 180 ଜଣ ଆଇଏଏସ୍, 37 ଜଣ ଆଇଏଫ୍ଏସ୍, 200 ଜଣ ଆଇପିଏସ୍ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହାସହ ପରୀକ୍ଷାରେ ମୋଟ 659 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରୁତି ଶର୍ମା। ଏଥିସହ ପ୍ରଥମ ତିନିଟି ସ୍ଥାନକୁ ଝିଅମାନେ ଅକ୍ତିଆର କରି ରେକର୍ଡ କରିଛନ୍ତି। ପ୍ରଥମ ସ୍ଥାନ ଅକ୍ତିଆର କରିଥିବା ଉତ୍ତରପ୍ରଦେଶର ଶ୍ରୁତି ଶର୍ମା ଦିଲ୍ଲୀରେ ଶିକ୍ଷା ଗ୍ରହଣ କରିଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଚଣ୍ଡିଗଡ଼ର ଗାମିନୀ ସିଙ୍ଗଲା ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ଅଙ୍କିତା ଅଗ୍ରୱାଲ।